ବିରାଟ କୋହଲିଙ୍କ ଜର୍ସି 40 ଲକ୍ଷରେ ବିକ୍ରି, ଜାଣନ୍ତୁ ଧୋନି ରୋହିତଙ୍କ ବ୍ୟାଟ୍ର ଦାମ କେତେ ହେଲା। ଭାରତୀୟ କ୍ରିକେଟର କେଏଲ୍ ରାହୁଲ ଏବଂ ତାଙ୍କ ସ୍ତ୍ରୀ ଆଥିୟା ସେଟ୍ଟୀ ନିକଟରେ କ୍ରିକେଟ ଫର୍ ଚ୍ୟାରିଟି ନିଲାମର ଆୟୋଜନ କରିଥିଲେ। ଅଭାବୀ ପିଲାମାନଙ୍କ ଶିକ୍ଷା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ଭିପ୍ଲା ସଂଗଠନକୁ ସାହାଯ୍ୟ କରିବା ପାଇଁ ଏହି ନିଲାମୀର ଆୟୋଜନ ହୋଇଥିଲା। ଏହି ନିଲାମୀରେ ବହୁ ପ୍ରସିଦ୍ଧ କ୍ରିକେଟର ସେମାନଙ୍କ ବ୍ୟକ୍ତିଗତ ବସ୍ତୁ ଦେଇଥିଲେ। ସେଥିମଧ୍ୟରୁ ବିରାଟ କୋହଲିଙ୍କ ଜର୍ସି 40 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ବିରାଟ କୋହଲିଙ୍କ ଜର୍ସିରେ ସବୁଠାରୁ ମହଙ୍ଗା ମୂଲ୍ୟ 40 ଲକ୍ଷ ଟଙ୍କା ଥିଲା। ତାଙ୍କ ଗ୍ଲୋଭ୍ସ 28 ଲକ୍ଷ ଟଙ୍କା ମୂଲ୍ୟର ଏକ ବମ୍ପର ବିଡ୍ ମଧ୍ୟ ଥିଲା। ଭାରତୀୟ ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ 24 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା ବ୍ୟତୀତ ଏମ୍ଏସ୍ ଧୋନି ଓ ରାହୁଲ ଦ୍ରାବିଡ଼ଙ୍କ ବ୍ୟାଟ୍ସମ୍ୟାନଙ୍କ ପାଇଁ ବିଡ୍ ଯଥାକ୍ରମେ 13 ଲକ୍ଷ, 11 ଲକ୍ଷ ଟଙ୍କା ଥିଲା। 11 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ନିଲାମରେ କେଏଲ୍ ରାହୁଲ ମଧ୍ୟ ତାଙ୍କ ଜର୍ସି ସାମିଲ କରିଥିଲେ। କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନରେ ଜସପ୍ରୀତ ବୁମରା, ରିଷଭ ପନ୍ତ, ସଞ୍ଜୁ ସାମସନ ମଧ୍ୟ ସେମାନଙ୍କୁ ସମର୍ଥନ କରିଛନ୍ତି। କେବଳ ଏତିକି ନୁହେଁ, ଜସ୍ ବଟଲର, କ୍ୱିଣ୍ଟନ ଡିକକ୍ ଏବଂ ନିକୋଲାସ୍ ପୁରଣଙ୍କ ଭଳି ଆନ୍ତର୍ଜାତିକ ତାରକା ମଧ୍ୟ ଏହି ଅଭିଯାନର ଏକ ଅଂଶ ହୋଇଛନ୍ତି। କୋହଲିଙ୍କ ଜର୍ସି 40 ଲକ୍ଷ, କୋହଲିଙ୍କ ଗ୍ଲୋଭ୍ସ 28 ଲକ୍ଷ, ରୋହିତଙ୍କ ବ୍ୟାଟ୍ 24 ଲକ୍ଷ, ଧୋନିଙ୍କ ବ୍ୟାଟ୍ 13 ଲକ୍ଷ, ଦ୍ରାବିଡ଼ଙ୍କ ବ୍ୟାଟ୍ 11 ଲକ୍ଷ, ରାହୁଲଙ୍କ ଜର୍ସି 11 ଲକ୍ଷ। କ୍ରିକେଟ ଫର୍ ଚ୍ୟାରିଟି ନିଲାମରେ ମୋଟ 1.93 କୋଟି ଟଙ୍କା ପାଣ୍ଠି ସଂଗ୍ରହ କରାଯାଇଛି। ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ୍ ପୋଷ୍ଟ କରିବା ବେଳେ ରାହୁଲ ନିଜେ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ନିଲାମ ସଫଳ ହୋଇଛି ଏବଂ ସେ ଖୁସି ଯେ ଏ ସମସ୍ତ ଅର୍ଥ ଅଭାବୀ ପିଲାମାନଙ୍କ ଶିକ୍ଷା ପାଇଁ ବ୍ୟବହୃତ ହେବା। ଭିପ୍ଲା ଫାଉଣ୍ଡେସନ ସହଯୋଗରେ ଚାଲିଥିବା ଏହି ଅଭିଯାନ ପାଇଁ ଲୋକମାନେ ରାହୁଲ ଏବଂ ଆଥିୟାଙ୍କୁ ପ୍ରଶଂସା କରୁଛନ୍ତି।